ଭୁବସ୍ୱଃ
ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ
ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ॐ
ଭୂର୍ଭୁବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्।
ॐ
ଗଣାନାं त्वं ଗଣପତିଗୁं ହବାମହେ, ପ୍ରିୟାଣं त्वं ପ୍ରିୟପତିଗୁं ହବାମହେ, ନିଧୀନାं त्वं ନିଧିପତିଗୁं ହବାମହେ। ବସୋ ମମ ଅହମଜାନି ଗର୍ଭଧର୍ମା ତ୍ୱମୁଜାସି ଗର୍ଭଧର୍ମା। ॐ ତଦ୍ବିଷ୍ଣୁ ପରମं ପଦं ସଦା ପଶ୍ୟन्ति ସୂରୟଃ ଦିବି ବା ଚକ୍ଷୁରାଚତम्। ॐ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ॐ ଅମ୍ବେ ଅମ୍ବିକେ ଅମ୍ବାଲିକେ ନମାନୟତି କଶ୍ଚନ ସହସ୍ରଶୁକः ସୁଭଦ୍ରିକା କମ୍ପିଲ୍ଲବାସିନୀ। ॐ ଆକୃଷ୍ଣେନ ରଜସା ବର୍ତ୍ତମାनो ନିବେଶୟन् ଅମୃତମର୍ତ୍ୟं ଚ ହିରଣ୍ମୟେନ ସବିତାରଥେନ ଦେବଜାତି ଭୁବନାନି ପଶ୍ୟन्। ॐ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ମିର୍ନାଭିର୍ନ ନ କର୍ତ୍ତବ୍ୟं ପଞ୍ଚଦେବୋ ନମସ୍ତୁତେ। ॐ
ସନ୍ନୋ ମିତ୍ରः
ସନ୍ନୋ ବରୁଣः ସନ୍ନୋ ଭବତୋର୍ଯମା ସନ୍ନୋ ଇନ୍ଦ୍ର ବୃହସ୍ପତି ସନ୍ନୋ ବିଷ୍ଣୁରୁକ୍ରମା। ନମୋ ବ୍ରହ୍ମଣେ ନମସ୍ତେ ବାୟୁ ତ୍ୱମେବ ପ୍ରତ୍ୟକ୍ଷं ବ୍ରହ୍ମାସ୍ମି ତ୍ୱମେବ ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି ଋतं ବଦିଷ୍ୟାମି ସତ୍ୟं ବଦିଷ୍ୟାମି ତନ୍ମାର୍ଭବତୁ ତଦ୍ବକ୍ତାରବତୁ ଅବତୁ ମାम् ଅବତୁ ବକ୍ତାରम्। ॐ शान्तिः शान्तिः शान्तिः। ॐ ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ।
ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ।
ଅନନ୍ତ ତୁମେ ଜାଗି ଉଠ ଧରା ଧାମେ। ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଧରା ଧାମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ। ଜାଗ ହେ ଅନନ୍ତ ତୁମେ ଜାଗି ଉଠ ଜାଗ ହେ ଅନନ୍ତ ତୁମେ।
ଶ୍ରୁତି ଶିରୋ ବିରାଜିତ
ରତ୍ନಂ ପଦାମ୍ବୁଜಂ
ବେଦାନ୍ତମୂର୍ତ୍ତମାତಂ
ତସ୍ମୈ ଶ୍ରୀ ଗୁରବେ ନମଃ।
ଶାନ୍ତାକାରಂ
ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्।
ମହାଦେବଂ ମହାତ୍ମା ମହାଯୋଗୀ ମହେଶ୍ୱରಂ ମହାପାପଂ ହରଂ ଦେବଂ ମଙ୍କାରାୟ ନମୋ ନମଃ। ଓମ୍ ନମଃ ଶିବାୟ। ମହାରୁଦ୍ରାୟ ମହାକାଳରୁଦ୍ରାୟ ବିଶ୍ୱନାଥାୟ ଜଗନ୍ନାଥାୟ ଗୋପୀନାଥାୟ ଓମ୍ ନମଃ ଶିବାୟ। ଆଜି ଆମ ପାଇଁ ଗୋଟିଏ ଭଲ ସନ୍ଧ୍ୟା, ଯେଉଁ ସନ୍ଧ୍ୟାରେ ଶିବଙ୍କ କ୍ଷେତ୍ରରେ ଆମେ ପ୍ରାର୍ଥନା କରୁଛେ ବିଶ୍ୱ ପାଇଁ। ଶିବ କହିଲେ କେବଳ ଯେ ଗୋଟେ ଲିଙ୍ଗ, ଆମେ ଯେମିତି ଭାବୁଛୁ ଲିଙ୍ଗଟିଏ ଅଛି, ତା ତଳକୁ ଶକ୍ତିଟିଏ ଅଛି, ବୃଷଭ ଅଛନ୍ତି, ଗଣେଶ ଅଛନ୍ତି, ଏସବୁ ଯେଉଁ କଥା ଆମେ ଭାବୁଛୁ, ସବୁ କଥା ଭିତରେ ବଡ଼ କଥା ହେଉଛି ଏଇ ଯେଉଁ ସବୁଜିମା, ଏଇ ଯେଉଁ ପାହାଡ଼ ପର୍ବତ ଝରଣା ବୃକ୍ଷ ତରୁ ତୃଣ ଲତା, ଏଇ ଯେଉଁ ପରିବେଶ, ଏଇ ପରିବେଶ ହିଁ ହେଉଛନ୍ତି ପ୍ରକୃତରେ ଶିବ। ଏଇଟା ମୋର ନିଜର ବ୍ୟାଖ୍ୟା ନୁହେଁ, ଆମ ଶାସ୍ତ୍ର କହିଛି ଶିବଂ ଭବ। ଶିବ କହିଲେ ପୃଥିବୀ, ଶିବଂ ଶୁଭ, ଶିବ କହିଲେ ମଙ୍ଗଳମୟ। ତେବେ ପ୍ରକୃତି ପାର୍ବତୀ କିଏ? ପାର୍ବତୀ ମାକୁ ଆପଣମାନେ ହିଁ ପ୍ରକୃତରେ ଦେଖିଛନ୍ତି, ଆମେ ବି କିଛି କିଛି ଅଂଶରେ ଦେଖିଛୁ, କିନ୍ତୁ ସମସ୍ତେ ମୂର୍ତ୍ତି ବହୁତ ଦେଖିଛୁ। ଏଇ ଯେଉଁ ମାର ପଣତ ତଳେ ଏଇ ଯେଉଁ ସୁନ୍ଦର ମାଇନ୍ସ, ଲକ୍ଷ ଲକ୍ଷ ଲୋକ ଏଠି ବଞ୍ଚିଛନ୍ତି, ଖାଇବାକୁ ପାଉଛନ୍ତି ଏବଂ ହଜାର ହଜାର ଗାଡ଼ି ଟ୍ରକ୍ ମଟର ଚାଲିଛି। ଏଇ ଯେଉଁ ସୁନ୍ଦର ପ୍ରକୃତି, ସେଇ ହେଉଛନ୍ତି ପ୍ରକୃତରେ ପାର୍ବତୀ। କୁହାଯାଇଛି ଯତ୍ର ଜୀବ ତତ୍ର ଶିବ। ଯେଉଁଠି ଜୀବଟିଏ ଆମେ ଦେଖୁଛେ, ତାଙ୍କ ଭିତରେ କିଏ ଅଛନ୍ତି ନା ଶିବ ଅଛନ୍ତି। ତାପରେ କହିଲେ ଯତ୍ର ନାରୀ ତତ୍ର ଗୌରୀ। ତେଣୁ ଏଇ ଯେଉଁ ପୁରୁଷ ନାରୀର ଏଠି କିଏ କେଉଁ ଜାତି, କିଏ କେଉଁ ଧର୍ମର, ଏଠି କିଛି ତାର ପ୍ରମାଣ। ସେ ଆମେ ବ୍ରାହ୍ମଣ, ସେ କ୍ଷତ୍ରିୟ, ସେ ବୈଶ୍ୟ, ସେ ଶୂଦ୍ର, ସବୁ ଆମ ଭିତରେ। ଆମେ ହିନ୍ଦୁ, ସେ ଇସଲାମ, ସେ ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ଶିଖ, ବୁଦ୍ଧ ଇତ୍ୟାଦି ଇତ୍ୟାଦି। କିନ୍ତୁ ପ୍ରକୃତରେ ଆମେ ସମସ୍ତେ ଜନ୍ମ ହେଇଛୁ। ଯେଉଁମାନେ ଜନ୍ମ ହେଇ ତାଙ୍କର ଲୀଳାଖେଳା ଶେଷ କରି ବିଦାୟ ନେଇଛନ୍ତି, ଆଜି ଆମେ ଯିଏ ଜନ୍ମ ହେଇଛୁ ଏବଂ ଆସନ୍ତା ଭବିଷ୍ୟତକୁ ଯେଉଁମାନେ ଜନ୍ମ ନେବେ, ସମସ୍ତେ ଦୁଇଟି ଶକ୍ତିର ମିଳନରୁ ସେମାନେ ଜନ୍ମ ନେବେ। ସିଏ ହେଉଛନ୍ତି ପ୍ରକୃତି ରୂପିଣୀ ପାର୍ବତୀ ଏବଂ ପୁରୁଷ ରୂପୀ ଶିବ। ସେଥିପାଇଁ କୁହାଯାଉଛି ନର ନାରୀ। ଇଏ ତ ବିଶାଳ କଥା। ଏସବୁ କଥାକୁ କହିବା ପାଇଁ ଗୋଟେ ସେଥିପାଇଁ ଗୋଟେ ଘଣ୍ଟା କି ଦେଢ଼ ଘଣ୍ଟା ଯଥେଷ୍ଟ ନୁହେଁ। ଟିକେ ଏ ଅଞ୍ଚଳକୁ ଆମେ କେତେ ଥର ଆସିଛୁ, କୁଆଡ଼ୁ କ'ଣ କେତେ ବର୍ଷ ପୂର୍ବରୁ ଆଇଥିଲୁ ମନେ ନାହିଁ। ଟିକେ ଆସିବା ପାଇଁ ଇଚ୍ଛା ହେଲା, ତେଣୁ ଟିକେ ଆସିକିରି ବୁଲିକିରି ଯାଉଛୁ। କିଛି ପ୍ରବଚନ କରିବା, କ'ଣ କରିବା, ସେସବୁ କିଛି ମନ ଭିତରେ ନଥିଲା। ଇଏ ବି ଗୋଟେ ଆମ ପାଇଁ ସୁଯୋଗ। ଶିବଙ୍କ ପରିବାର ଭିତରେ ସବୁ କଥା ଅଛି। ଗଣେଶ କହିଲେ ବିଦ୍ୟା ବା ବିଦ୍ୱାନ। ଏଇ ଯେଉଁ ମାଇନ୍ସର ଯେଉଁମାନେ ଓନର, ଯେଉଁମାନେ ମ୍ୟାନେଜର, ଯେଉଁମାନେ ମୁଖ୍ୟ ଦାୟିତ୍ୱରେ ରହିଛନ୍ତି, ସେ ଯେଉଁ ମାଇନ୍ସ, ଏଠି ଜିନ୍ଦଲ ରହିଛି, ଆଉ କେଉଁଠି ଟାଟା ରହିଛି, ଆଉ କ'ଣ ସବୁ ଥିବ। ତେବେ ଏଇ ଯେଉଁ ସୁନ୍ଦର ପରିବେଶ ସେମାନେ ସୃଷ୍ଟି କରିଛନ୍ତି ବଞ୍ଚିବା ପାଇଁ, ଏଇ ହେଉଛନ୍ତି ବିଦ୍ୱାନ ରୂପୀ ଗଣେଶ, ଯାହାକୁ ଆପଣମାନେ କହୁଛନ୍ତି ଶିକ୍ଷାବିତ୍। ଗଣେଶଙ୍କ ପରେ ତାଙ୍କର ଆଉ ଗୋଟିଏ ପୁଅର ନାଁ ହେଉଛି କାର୍ତ୍ତିକ। କାର୍ତ୍ତିକ କହିଲେ କ'ଣ ସେ କଥା ଅଲଗା କଥା। ସେ କଥା ସବୁ ଗପିଲେ 8 ଦିନ 9 ଦିନ ସମୟ ଲାଗିବ। ଆପଣମାନେ ବହୁତ ସେଟା ଜାଣିଥିବେ ମଧ୍ୟ। କିନ୍ତୁ କାର୍ତ୍ତିକ ହେଉଛନ୍ତି ବିଭିନ୍ନ ଦେଶର ସୀମାନ୍ତରେ ଯେଉଁମାନେ ଆମ ଦେଶକୁ ଜଗିଛନ୍ତି, ସେ ଭାରତ ହୁଅନ୍ତୁ, ପାକିସ୍ତାନ ହୁଅନ୍ତୁ, ଚୀନ ହଉ, ଜାପାନ ହଉ, ଯେଉଁ କମାଣ୍ଡର ମାନେ ରହିଛନ୍ତି, ଯେଉଁମାନଙ୍କର ଆଦେଶରେ ସୈନ୍ୟବାହିନୀ ପରିଚାଳନା ହୁଏ, ସେଇ ଶକ୍ତି ହେଉଛନ୍ତି କାର୍ତ୍ତିକ। ତାଙ୍କର ଦୁଇଟି ଦ୍ୱାରପାଳ ଅଛନ୍ତି, ନନ୍ଦୀ ଆଉ ଭୃଙ୍ଗୀ। ସେ କ'ଣ ତାଙ୍କୁ କିଏ ବମିଂ ଫମିଂ କରିବ ବୋଲି ସିନା କି ଦୁଇଟା ରଖିଛନ୍ତି ନନ୍ଦୀ ଭୃଙ୍ଗୀକୁ? ନା, ଜୀବନ ଦର୍ଶନରେ ନନ୍ଦୀ ହେଉଛନ୍ତି ଆନନ୍ଦ। ମଣିଷ ଯାହା ଖୋଜେ ଆନନ୍ଦ। ଆଉ ଜଣେ ହେଉଛନ୍ତି ଭୃଙ୍ଗୀ, ଭୁଲ୍ଲତା ଦ୍ୱୟର ମଧ୍ୟେ ବିନ୍ଦୁ ରୂପ ବିରାଜିତ ବ୍ରେନ୍। ଆମେ ଯାହା କହୁଛେ, କରୁଛେ, ଯାହା ହେଉଛି, ସବୁ ବୁଦ୍ଧି ଦ୍ୱାରା ହିଁ ହେଉଛି। ଏଇ ହେଉଛନ୍ତି ନନ୍ଦୀ ଭୃଙ୍ଗୀ। ଏଠି ଯେଉଁ ଗୋଟିଏ ବୃଷଭ ଅଛନ୍ତି, ଇଏ ବୃଷଭମାନଙ୍କୁ ତ ସବୁ କଟାକଟି କରି ସବୁ ଖାଇ ମାନେ ଖାଇଗଲେଣି। ଆଉ ବୃଷଭ ଆଉ କିଛି ଦିନ ପରେ ଦେଖାଯିବେନି। ତେବେ ଇଏ ବୃଷଭ ନୁହନ୍ତି, ଇଏ ବୁଲା ଷଣ୍ଢ। ଇଏ ହେଉଛନ୍ତି ଧର୍ମ ରୂପୀ ବୃଷଭ, ଯିଏ ଧାରଣ କରିଛନ୍ତି, ଆମକୁ ପାଳନ କରିଛନ୍ତି, ସେଇ ହେଉଛନ୍ତି। ତାଙ୍କର ବର୍ଣ୍ଣନା ପୁଣି ଏତେ ସୁନ୍ଦର, ପ୍ରଭୁ ଗୋଟି ଗୋଟିକି ବର୍ଣ୍ଣନା କଲେ ଆମ ଭିତରେ ଗୋଟେ ସ୍ୱତନ୍ତ୍ରତା ଭାବ। ତାଙ୍କର ଚାରିଟା କାଳେ ଶିଙ୍ଗ। ଚାରିଟା ଶିଙ୍ଗ କ'ଣ? ଆମେ ତ ଯେଉଁ ଷଣ୍ଢ ଦେଖିଛୁ ଦୁଇଟା ଶିଙ୍ଗ, ଆଙ୍କର କ'ଣ ଚାରିଟା ଶିଙ୍ଗ? ଧର୍ମ, ଅର୍ଥ, କାମ, ମୋକ୍ଷ। ଯେଉଁ ଚାରିଟାକୁ ନେଇକରି ମାନେ ସଂସାର ଚାଲିଛି। ଆଉ ଭାରତ ଖାଲି ଭାରତ ନୁହେଁ, ସବୁ ଚାଲିଛି। ଆଉ ଏବଂ ତାଙ୍କର ତିନୋଟି ହେଉଛି ପାଦ। ତାର ଗୋଟେ ଛୋଟା ଷଣ୍ଢ ସେ ତିନିଟା ପାଦ କହିଲେ କର୍ମ, ଜ୍ଞାନ, ଭକ୍ତି। ଆମେ ବଞ୍ଚିଛୁ, ପୁଣି ମରିବୁ, ପୁଣି ଆଉ ଥରେ ଆସିବୁ, ପୁଣି କେବେ ମରିଥିଲୁ, କେଉଁଠି ଜନ୍ମ ହେଇଥିଲୁ, କ'ଣ କରୁଥିଲୁ, ଇଏ ସବୁ ଯାକ କଥା ଏଇ ତିନୋଟି କଥା ଭିତରେ ଅଛି: କର୍ମ, ଜ୍ଞାନ, ଭକ୍ତି। ତାଙ୍କର ପୁଣି ଦୁଇଟା ମୁହଁ, ଗୋଟାଏ ମୁହଁଟା ଦି ଫାଳ। ସେ ଦୁଇଟା ହେଉଛନ୍ତି, କହିଲି, ନର ନାରୀ, ପ୍ରକୃତି ପୁରୁଷ। ଏଇଭଳି ଭାବରେ ଇଏ ଧର୍ମ ବୃଷଭ ଏଠି ଅଛନ୍ତି। କିନ୍ତୁ ସେ ମୂର୍ତ୍ତିର ବର୍ଣ୍ଣନା ବ୍ରାହ୍ମଣ ଠାକୁରମାନେ ଯେତେବେଳେ ପଢ଼ୁଛନ୍ତି ମନ୍ତ୍ର, ସିଏ ମନ୍ତ୍ର ଗୋଟାଏ ପଟରେ ରହୁଛି, କାରିଗର ତିଆରି କରୁଛି ଆଉ ଗୋଟାଏ ପଟରେ। ତେଣୁ ପ୍ରକୃତରେ ଶୈବ ଦର୍ଶନ ଗୀତାରେ ଭଗବାନ ନିଜେ କହିଛନ୍ତି, ମୁଁ ହେଉଛି ଶଙ୍କର। ଶଙ୍କର କହିଲେ ବର୍ଣ୍ଣ ଶଙ୍କର ନୁହନ୍ତି, ଅନ୍ୟକୁ ଯିଏ ଶାନ୍ତି ପ୍ରଦାନ କରନ୍ତି, ହେ ଅର୍ଜୁନ, ମୁଁ ହେଉଛି ସେଇ ଶଙ୍କର। ଆପଣ ଦେଖିବେ, ଗୀତାର ଜନ୍ମ ନେଇଛି ଶୈବ ଦର୍ଶନରୁ। ଗୋଟେ କୌରବ ପାଣ୍ଡବଙ୍କ ଭିତରେ କାଳେ ଯୁଦ୍ଧ ହେଇଥିଲା, ଆମେ ତ ଦେଖିନୁ, ଶୁଣିଛୁ। ଇଏ କୌରବ ପକ୍ଷରେ ଥିଲେ ସେନାପତି ପିତାମହ ଭୀଷ୍ମ। ଭୀଷ୍ମ ଶବ୍ଦର ଅର୍ଥ ହେଉଛନ୍ତି ଶିବ। ପାଣ୍ଡବମାନଙ୍କ ପାଖରେ ବହୁତ ବଡ଼ ବଡ଼ ଲୋକ ଥିଲେ, ସିଏ କିନ୍ତୁ ମୁଖ୍ୟ ଦାୟିତ୍ୱରେ ଥିଲେ ଭୀମ। ଶିବଙ୍କର ଆଉ ଗୋଟିଏ ନାଁ ହେଉଛି ଭୀମ। ଏଇଥିପାଇଁ ଗୀତା କହିଲେ ରୁଦ୍ରାଣାଂ ଶଙ୍କରତା, ରୁଦ୍ରମାନଙ୍କ ଭିତରେ ଶଙ୍କର। ଶିବଙ୍କ ପାଖରେ ଯେଉଁ ତ୍ରିଶାଖା ବିଲ୍ଲପତ୍ର ଚଢ଼େ, ସେଇଟା ହେଉଛି ତ୍ରିଜନ୍ମ ପାପ ହରଣମ। ଆଉ ଦହି, କ୍ଷୀର, ଲହୁଣୀ, କଦଳୀ ଆକୁ ସବୁ ଇଏ ଘର୍ଷଣ କରିକିରି ଫିଙ୍ଗିଦେବା, ଏଗୁଡ଼ାକ ଆଦୌ ଶିବ ଗ୍ରହଣ କରନ୍ତି ନାହିଁ। ଗଞ୍ଜେଇ ଟାଣିବା, ଭାଙ୍ଗ, ଏସବୁ ବିଲକୁଲ। ଶିବ ହେଉଛନ୍ତି ମଙ୍ଗଳମୟ। ସେ ବହୁତ ଖୁସି ହୁଅନ୍ତି ଜଳାଭିଷେକରେ। ଆଉ ଦୁଧ, ଦହି, ଲହୁଣୀ ଏଗୁଡ଼ାକ ସବୁ ଯଦି ତାକୁ ଚକଟା ଚକଟି କରି ଭୋଗ କରିକି ବାଣ୍ଟି ଦିଅ। ଉପଚାର ପ୍ରିୟ ବିଷ୍ଣୁ, ଅଭିଷେକ ପ୍ରିୟ। କଥା ଲମ୍ବିଯିବ, ଆମେ ପୁଣି ମୁଖ୍ୟ ସ୍ରୋତକୁ ଆସିବା। ସେଇ ଶିବଙ୍କ ଉଦ୍ଦେଶ୍ୟରେ ଧୁନଟି ଗାଇବା। ସତ୍ୟମ
ଶିବಂ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ,
ସତ୍ୟମ
ସତ୍ୟಂ ଶିବಂ ସୁନ୍ଦରಂ। ହେ ସତ୍ୟ ଶିବ ସୁନ୍ଦରಂ, ହେ ସତ୍ୟ ଶିବ ସୁନ୍ଦରಂ, ହେ ସତ୍ୟ ଶିବ ସୁନ୍ଦରಂ, ହେ ସତ୍ୟ ଶିବ ସୁନ୍ଦରಂ,
ହେ ସତ୍ୟ ଶିବ ସୁନ୍ଦରಂ, ହେ ସତ୍ୟ ଶିବ ସୁନ୍ଦରಂ,
ହେ ସତ୍ୟ ଶିବ ସୁନ୍ଦରಂ, ହେ ସତ୍ୟ ଶିବ ସୁନ୍ଦରಂ,
ସତ୍ୟಂ ଶିବಂ ସୁନ୍ଦରಂ,
ସତ୍ୟಂ ଶିବಂ ସୁନ୍ଦରಂ,
ସତ୍ୟಂ ଶିବಂ ସୁନ୍ଦରಂ।
ସତ୍ୟಂ ଶିବಂ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ।
ସଜ୍ଜନ, ଆଜି ଆମର ଏଇ କାର୍ଯ୍ୟକ୍ରମକୁ ଆମେ ଏଇଠିକି ଆସିବୁ, କ'ଣ କରିବୁ, ଏଇ କେଉଁ କେଉଁ ଜାଗା କ'ଣ, ଆମକୁ କିଛି ଜଣା। ଆମେ ତ ଆସିଗଲୁ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଦର୍ଶନକୁ ବଳିଆ ଆସିଲା। ଆଶ୍ରମର ଅନୁଗାମୀ ଯିଏ, ଆଶ୍ରମର ଶିଶୁ ଅନନ୍ତଙ୍କ କୃପାରୁ ଯିଏ ଜନ୍ମ ହେଇଛି, ଯେଉଁ ଛୁଆଟି, ଏଇ ସେବକ ବଳିଆ ତାଙ୍କ ଇଷ୍ଟଦେବଙ୍କ ପାଖରେ ପୂଜା କରିବା ପରେ ଇଏ ପୁଅଟି ତାଙ୍କର ଜନ୍ମ ହେଲା। ତେଣୁ ତାଙ୍କ ଇଷ୍ଟଦେବ ହେଉଛନ୍ତି ରାଧାମୋହନ, ତାଙ୍କ ନାଁ ବି ରଖାହେଇଛି ରାଧା। କି ରାଧାମୋହନର ନିମନ୍ତ୍ରଣ, ବାବା ଟିକେ ଆସନ୍ତୁ। ଆମେ ଆସିଲୁ। ଆସିବା ଦ୍ୱାରା ଲାଭ କ'ଣ ହେଲା? ଇଏ ସୁନ୍ଦର ପରିବେଶ ସହିତ ମିଶିଲୁ, ଇଏ ଗୋଟେ ତ ପ୍ରଥମ ଲାଭ। ଏଠି ଯିଏ ମୁଖ୍ୟ କର୍ମକର୍ତ୍ତା ରୂପରେ ଅଛନ୍ତି ପ୍ରମୋଦ କୁମାର ପାତ୍ର ମହୋଦୟ, ତାଙ୍କର ସେବାମୟ ଜୀବନ, କର୍ମମୟ ଜୀବନକୁ ଶୁଭେଚ୍ଛା ଜଣାଉଛି ଏବଂ ଏ ଅନୁଷ୍ଠାନ ଆହୁରି ଆଗକୁ ଆଗକୁ ଯାଉ। ମୁଁ ତ ମନ୍ଦିରକୁ ଦେଖିଲେ ପ୍ରଣାମ ଯେତିକି କରେ ନା, ଗୋଟିଏ କାର୍ଯ୍ୟକ୍ଷେତ୍ରକୁ ଦେଖିଲେ ମୁଁ, ଏଇଟା ମୋର ଅଭ୍ୟାସ, ତାଙ୍କୁ ହିଁ କର୍ମର ଦେବତା ରୂପରେ ପ୍ରଣାମ ଜଣାଏ। ସେ ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି, ଆମର ଏଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଦୀପଂ ଜ୍ୟୋତି ପରଂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତେ ପାପ ସନ୍ଧ୍ୟା ଦୀପ। ଆମ ଭିତରେ ଅଛନ୍ତି ରଜନୀଶ ଚତୁର୍ବେଦୀ ମହୋଦୟ। ତାଙ୍କର ସେବାମୟ କର୍ମମୟ ଜୀବନ, ମୂଲ୍ୟବାନ ଜୀବନକୁ ଆହୁରି ଆଗକୁ ଯାଉ, ବିଶ୍ୱନାଥଙ୍କ ପାଖରେ ବଳିଆ ପ୍ରାର୍ଥନା କରୁଛି। ମାଇନ୍ସର ଯିଏ ମ୍ୟାନେଜର ଅଛନ୍ତି ରଞ୍ଜିତ ଚୌଧୁରୀ, ସେ ଆମ ଗହଣରେ ବସିଛନ୍ତି। ମୁଁ ତ ପ୍ରଥମ କରି ଏଠିକି ଆସିଛି, ତେଣୁ ମୁଁ କାହାକୁ ଚିହ୍ନିନି। ଆଉ ଥରେ ଆଇଲେ ସମସ୍ତଙ୍କ ସହିତ ମୋର ଚିହ୍ନା। କିନ୍ତୁ ମୁଁ ଏତିକି ପରିଚୟ ଦେଇପାରେ, ମୁଁ ଓଡ଼ିଶାର ଲୋକ, ମୋ ଜନ୍ମଭୂମି ଓଡ଼ିଶା, ମୁଁ ଭାରତୀୟ, ମୋ ଦେଶ ହେଉଛି ଭାରତ। ଆଉ ଅନ୍ୟ ପରିଚୟ କି ଦରକାର ନାହିଁ। ମୁଁ କେଉଁ କେନ୍ଦ୍ରାପଡ଼ାରେ ଜନ୍ମ ହେଇଛି କି କଟକରେ ଜନ୍ମ ହେଇଛି, ସେଗୁଡ଼ା ସବୁ ପର କଥା। ଏଇ ଆପଣଙ୍କର ଯେତେବେଳେ କି ଆମ କେନ୍ଦୁଝର ସବୁଜ ସ୍ୱାକ୍ଷର, ସେତେବେଳ ଠାରୁ ବଳିଆ କେନ୍ଦୁଝରର ଅନେକ କାର୍ଯ୍ୟକ୍ରମରେ ଯୋଗଦାନ କରିଛି। ସେତେବେଳେ ଯିଏ କଲେକ୍ଟର ଥିଲେ ଏବଂ କେନ୍ଦୁଝର ରାଜାଙ୍କ ସହିତ ମିଶି ଦେଓବନ୍ଧ ଠାରୁ କୂଅଝରଣ ଇତ୍ୟାଦି ଇତ୍ୟାଦି ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ଚାଲିଥିଲା। ଆଜି ପୁଣି ଥରେ ଏଠିକି ଆସିଛି, ପୁଣି ଯଦି ସୁସ୍ଥ ଥିବି ପୁଣି ଥରେ ଆଉ ଥରେ ଆସିବି। ଏବଂ ଦେବାଶିଷ ରଥ ମହୋଦୟ, ସେ ମଧ୍ୟ ଆମ ପାଖରେ ଅଛନ୍ତି। ତାଙ୍କ ନାଁଟି ତ ଦେବାଶିଷ, ଦେବତାର ଆଶିଷ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ ଆଉ ଜରୁରୀ। ତାଙ୍କୁ ଶୁଭେଚ୍ଛା ଜଣାଉଛି। ଏବଂ ଏଠି ମାଇନ୍ସର ଏ କାର୍ଯ୍ୟାଳୟର ଯେତେ ବସିଛନ୍ତି କର୍ମକର୍ତ୍ତାମାନେ, ସମସ୍ତେ ମୋ ପାଇଁ କର୍ମର ଦେବତା, ଭୋ ଦେବ କର୍ମ ପାଦେ ସେବ, କର୍ମଠୁ ନାହିଁ ଅନ୍ୟ। କେତେ ସୁନ୍ଦର ପରିବେଶ। ମୋର ଜୀବନ ମଧ୍ୟ କୃତାର୍ଥ। ମୁଁ ମଧ୍ୟ ଏମିତି ଦିନେ ସମୟ ଥିଲା, ଭୁବନେଶ୍ୱରର ଚନ୍ଦକା ଜଙ୍ଗଲରେ ମୁଁ ଅଖା ପିନ୍ଧିକିରି ବୁଲୁଥିଲି। ସେ ସମୟ ଆଜି ନାହିଁ। ଆଜି ଭୁବନେଶ୍ୱର ଆଜି ହେଇଯାଇଛି ଆଉ ଗୋଟେ ଆଉ ଜଙ୍ଗଲର ଜଙ୍ଗଲ ନାହିଁ, ଏଇ ବିଲ୍ଡିଂ ଆପାର୍ଟମେଣ୍ଟର କାନନ ହେଇଯାଇଛି। ଦିନେ ଖଣ୍ଡଗିରି ତଳେ ଥିଲା ନିରୋଳା ଜଙ୍ଗଲ, ଆଜି ବିଚିତ୍ର ଭୁବନ ବାହାରେ କାନନ। ଆଜି ବି ସେ ଚନ୍ଦକା ରାସ୍ତାରେ ଯେଉଁ ନାକୋ ଗେଟ୍ ଗୋଟେ ଅଛି, ସେଇଠି ମୋତେ ସବୁ ଗୋଟେ ଚାହା ଦୋକାନୀ ବାଡ଼େଇଥିଲା, ଗୋଟେ ଦାନ୍ତ ଭାଙ୍ଗି ଯାଇଥିଲା। ଭାବିଲା ଏ ଗୋଟେ ଚୋର କି ପାଗଳ। ଏଇସବୁ କଥା ଭିତରେ ମୁଁ ବଞ୍ଚି ରହିଛି ମୋ ଜାତି, ମୋ ଦେଶ, ମୋ ପୃଥିବୀ ପାଇଁ କିଛି କାମ କରିବା ପାଇଁ। ସେ ମାଇନ୍ସରେ ହଉ, ବିଦ୍ୟାଳୟରେ ହଉ, ଯେଉଁଠି ବି ହଉ, କିଛି କର୍ମ ହିଁ ଆମ ପାଇଁ। Work is worship of Lord, duty is God, service is God. ତେଣୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଥରେ ଆସିଲେ ବେଶୀକି ଦିନେ 2 ଦିନ କହିବା। ତେବେ ଆମର ପରିଚୟ ହେଉଛନ୍ତି ଜଗନ୍ନାଥ, ଏଗୁଡ଼ା ବଡ଼ କଥା। ନୀଳ ମାଧବ ନୀଳ ସୁନ୍ଦର ଜଗନ୍ନାଥ ସ୍ୱାମୀ।
ମାଧବ ନୀଳ ସୁନ୍ଦର ଜଗନ୍ନାଥ ସ୍ୱାମୀ ଆନନ୍ଦ। ନୀଳ ମାଧବ ନୀଳ ସୁନ୍ଦର ଜଗନ୍ନାଥ ସ୍ୱାମୀ ଆନନ୍ଦ। ମାଧବ ନୀଳ ସୁନ୍ଦର ଜଗନ୍ନାଥ ସ୍ୱାମୀ ଆନନ୍ଦ। ନୀଳ ମାଧବ ନୀଳ ସୁନ୍ଦର ଜଗନ୍ନାଥ ସ୍ୱାମୀ ଆନନ୍ଦ।
ଜଗନ୍ନାଥ କେବେ ଆବିର୍ଭାବ ହେଲେ ଆମେ ତାକୁ ସବୁ ଗବେଷଣା କରିପାରିବା। କିଏ କହୁଛି ସତ୍ୟରେ, କିଏ କହୁଛି କ'ଣ, ସେସବୁ କଥା ଆମେ କହିବା। ଜଗନ୍ନାଥଙ୍କର ଇତିହାସ ତାକୁ ପଢ଼ିଲେ ବଡ଼ ବିରକ୍ତ ବି ଲାଗେ, ଗୋଟେ ରାଗ ବି କାହା ଉପରେ ହେବ। ତେଣୁ ଆମେ ଟିକେ ଟିକେ ପଢ଼ିକି ଇଏ ବହିକି ଥୋଇ ଆଉ ତାକୁ ପଢ଼ୁ। କିନ୍ତୁ ଆମେ ଗୋଟିଏ ଶବ୍ଦକୁ ପଢ଼ୁଛୁ ଚାରୋଟି ଭାଗ କରି। ସେ ଶବ୍ଦଟି ହେଉଛି ଜ ଗ ନା ଥ। ତାକୁ ଚାରୋଟି ଭାଗ କେମିତି କଲୁ? ଏକରେ ବଳଦେବ, ତା ପାଖକୁ ଅଛନ୍ତି ସୁଭଦ୍ରା, ତାଙ୍କ ପାଖକୁ ଅଛନ୍ତି ଜଗନ୍ନାଥ, ତାଙ୍କ ପାଖକୁ ଅଛନ୍ତି ଶିବ। ଏ ଚାରୋଟି ଅକ୍ଷରରେ ସମଗ୍ର ଜଗତର କଥା ଲୁଚି ରହିଛି। ଆମେ ସେ କଥା କାହାକୁ ବୁଝେଇ ପାରୁ? ଆମେ ବୁଝଉଛୁ କ'ଣ? ଆମେ ଯେଉଁ ଗୋଟେ ମୁଁ ଯାଇଥିଲି ଜଗନ୍ନାଥଙ୍କୁ ଦର୍ଶନ କଲି, ସେ ମୋତେ ଗୋଟେ ପୁଅ ନଥିଲା କି ଝିଅ ନଥିଲା ଦେଲି, ଏମିତି ଗୋଟାଏ ଗପ ଖାଲି ଆମେ ଗପୁଛୁ। ଏ ଦାସିଆ ବାଉରୀଙ୍କ ହାତରୁ ନଡ଼ିଆ ନେଲେ, ବନ୍ଧୁ ମହାନ୍ତିକି ଖେଚୁଡ଼ି ଦେଲେ, ସେ ତାଙ୍କ ଦେଇଥିଲେ, ଆମର କ'ଣ ଦେଉ? ଆମକୁ କ'ଣ ସେ ଦେଇଛନ୍ତି? କେହି ଗୋଟେ ଅନୁଭୂତି କଥା କହୁନାହାନ୍ତି। ଯେଉଁମାନେ କହୁଛନ୍ତି ସେମାନେ ଜଗନ୍ନାଥଙ୍କୁ ଠିକ୍ ବୁଝୁଛନ୍ତି। ବର୍ତ୍ତମାନ ଆମେ ଅଳ୍ପ ସମୟ ଭିତରେ କଥାକୁ ଶେଷ କରିବା। ଏ ଚାରୋଟି ଅକ୍ଷରକୁ ଆଜି ବୁଝିବା। ଜଗନ୍ନାଥଙ୍କୁ ଆମେ ସିନା ମାନୁଛୁ, ସବୁ ଧର୍ମ ଲୋକ କ'ଣ ମାନୁଛନ୍ତି? କିନ୍ତୁ ସେ ବୁଝିପାରିବେ, ନୀରବରେ ଟିକେ ଆମ ଭଳିଆ ଲୋକର କଥା ଟିକେ ଚିନ୍ତା କରିବେ, ତାହେଲେ ସେ ଠିକ୍ ବୁଝିପାରିବେ। ଆପଣ ଦେଖନ୍ତୁ, ଜ କହିଲେ ଗୋଟେ ଗୀତାର ମହାନ ଶବ୍ଦ ହେଉଛି କର୍ମଯୋଗରେ ତୃତୀୟ ଅଧ୍ୟାୟରେ ଅର୍ଜୁନ ଭଗବାନ କୃଷ୍ଣଙ୍କୁ ସମ୍ବୋଧନ କରିଥିଲା ଜନାର୍ଦ୍ଦନ। ଜନାର୍ଦ୍ଦନ ମାନେ କ'ଣ? ସମସ୍ତଙ୍କୁ, ଏ ଜଗତର ସମସ୍ତଙ୍କୁ, ବୃକ୍ଷ ତରୁ ତୃଣ ଲତା ଠାରୁ ଆରମ୍ଭ କରି ପିମ୍ପୁଡ଼ି, ଜନ୍ଦା, ଉଇ, ମଣିଷ, ବାଘ, ଭାଲୁ, ହାତୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଯିଏ ଖାଦ୍ୟ ଦେଇଛନ୍ତି ବା ଦଉଛନ୍ତି, ସେଇ ହେଉଛନ୍ତି ଜନାର୍ଦ୍ଦନ। ସେଇ ଜନାର୍ଦ୍ଦନ ରୂପରେ ବନ୍ଧୁ ମହାନ୍ତିକି ଅନ୍ନ ଦେଇଥିଲେ। ଆମେ ଯେଉଁ ଖାଉଛୁ ପିଉଛୁ ସବୁ ସେଇ। ପିଲାଟି ଜନ୍ମ ହେଲେ କ'ଣ ଖାଇବ? ଭାତ, ଡାଲି, ତରକାରୀ ଖାଇପାରିବନି। ତା ପୂର୍ବରୁ ମାତୃସ୍ତନରେ ସୁନ୍ଦର ଖାଦ୍ୟ ଟିକେ ସେ ରଖିଛନ୍ତି, ସେଥିପାଇଁ ସେ ଜନାର୍ଦ୍ଦନ। ଏତିକି କହିଲେ ହେବନି, ଆହୁରି ଗୋଟେ ଆଉ ଟିକେ ଆଗକୁ ଯିବା। ଜ କହିଲେ ଜ୍ୟୋତି। ପ୍ରଥମ ଜ୍ୟୋତି ହେଉଛନ୍ତି ସୂର୍ଯ୍ୟ, ରାତିର ଜ୍ୟୋତି ହେଉଛନ୍ତି ଚନ୍ଦ୍ର। ଧରନ୍ତୁ ଚନ୍ଦ୍ର ନାହାନ୍ତି, ଅମାବାସ୍ୟା ପକ୍ଷ, ଜ୍ୟୋତି ଅଛନ୍ତି ନକ୍ଷତ୍ର, କୋଟି କୋଟି ନକ୍ଷତ୍ର। ଏ ସବୁ ହେଉଛନ୍ତି ଜ। ଆଉ ସେଇ ଗୋଟିଏ ଜ୍ୟୋତିର ପରିପ୍ରକାଶ ହେଉଛନ୍ତି ଗ୍ରହ, ତାରା, ନକ୍ଷତ୍ର। ତେଣୁ ସେ ଜଟି ହେଉଛନ୍ତି ସ୍ୱୟଂ ବଳଦେବ। ବଳଦେବ କାହିଁକି ଜ ହେବେ? ଯେହେତୁ ସେ ଜନାର୍ଦ୍ଦନ, ସେ ଅନ୍ନ ଦିଅନ୍ତି। ଧର ମଣିଷମାନଙ୍କୁ ସେ ଅନ୍ନ ଦେଉଛନ୍ତି କୋଉ ରୂପରେ? କୃଷକ, ଯାହାଙ୍କର କାନ୍ଧରେ ଅଛି ଲଙ୍ଗଳ। ଲଙ୍ଗଳଟା କ'ଣ ହୁଏ? ଲଙ୍ଗଳରେ କ'ଣ ଯୁଦ୍ଧ କରାଯାଏ? ଲଙ୍ଗଳରେ ଭୂମି କର୍ଷଣ ହୁଏ ଶସ୍ୟ ଉତ୍ପାଦନ ପାଇଁ। ଏତିକି ନୁହେଁ, ଆଉ ଗୋଟେ ହାତରେ ଅଛି ମୂଷଳ। ଏଇଟା କ'ଣ କାହା ମୁଣ୍ଡ ଫୁଣ୍ଡ ଛେଚିବେ ନା କ'ଣ? ଏଇ ଯୋଉ ଶିଳ୍ପ, ଆପଣମାନେ ଯୋଉ ଶିଳ୍ପର ଦାୟିତ୍ୱରେ ଅଛନ୍ତି, ଆମେ ଯୋଉଠି ବସିଛେ, ଏଇ ହେଉଛନ୍ତି ଶୂଳ ମୂଷଳର ପ୍ରତୀକ। ଆଉ ଗୋଟେ ରୂପ ହେଉଛି ତାଙ୍କର ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳಂ ଭଜେ। ମାନେ ଆଜି ଯଦି ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ଆରମ୍ଭ ହେଲା, ଇଏ ତାଙ୍କୁ ଆଖି ଦେଖେଇଲେ, ସେ ବି ତାଙ୍କୁ ଆଖି ଦେଖେଇଲେ। ଏଇ ଯୋଉ ସୈନିକମାନଙ୍କ ଭିତରେ ଉତ୍ସାହ, ମରିବୁ କିନ୍ତୁ ଆମେ ମାରିବୁ। ତେଣୁ ବଳଭଦ୍ର ହେଉଛନ୍ତି ଜ ଅକ୍ଷରର ପ୍ରତୀକ ବା ଜନାର୍ଦ୍ଦନ। ସୈନିକମାନେ ଦେଶକୁ ରଖିଛନ୍ତି ବୋଲି ଆମେ ଖାଉଛେ ନା। ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ
ପାହି ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ଇଏ ଗୋଟେ ଜ କଥା ଗଲା। ତାପରେ ଆଇଲେ ଗ। ଗଟା କ'ଣ? ଗତିଶୀଳ ବାୟୁ, ଗତିଶୀଳ ଆଲୋକ, ଗତିଶୀଳ ପୃଥିବୀ, ଗତିଶୀଳ ନଦ ନଦୀ ଝରଣା ସମୁଦ୍ର, ଆଉ ଗତିଶୀଳ ଗଙ୍ଗା, ଗତିଶୀଳ ଜୀବନ। ଗୀତାର ପରିଭାଷା ସମସ୍ତଙ୍କ ପାଇଁ ଗୋଟିଏ କଥା, ଯିଏ ଯୋଉ ଧର୍ମର। ଦେହିନୋସ୍ମି ଯଥା ଦେହେ କୌମାରଂ ଯୌବନଂ ତଥା ଦେହାନ୍ତର
ପ୍ରାପ୍ତି।
ଯେଉଁ ପିଲାଟି ଆଜି ଜନ୍ମ ହେଲା, ତାପରେ ଡେକୁ ଡେକୁ ଚାଲିଲାଣି, ତାପରେ ବାହା ସାହା ହେଇ ପୁଅ ଝିଅ ନାତି ନାତୁଣୀ ଏମିତି ହେଇ ଦୁନିଆରୁ ଗଲା। ଏଇ ହଉଛି ଜୀବନର ଗତି। ଆମ ମହାପୁରୁଷମାନେ କେମିତି ସୁନ୍ଦର ଭାବରେ ଆମକୁ କଥା ଦେଲେ। ଗଲେଣି ତୋ ସଙ୍ଗ ଯେତେ
ତୁ ଜନ, ଗଣ୍ଠିରେ ବାନ୍ଧି ନେଲେ କେତେ ଧନ। ଗଲେଣି କେତେ ଜନ, ଗଣ୍ଠିରେ ବାନ୍ଧି ନେଲେ କେତେ ଧନ।
ଗୁରୁ ଗୋବିନ୍ଦ ନାମ
ତୁମେ ନ ଭଜ,
ଗାଢ଼େ
ଧନ ରଜୁ। ଗୁରୁ ଗୋବିନ୍ଦ ନାମ ତୁମେ ନ ଭଜୁ, ଗାଢ଼େ ମଜୁର ଧନ ରଜୁ।
ଭାଗବତ କହିଲେ, ଗୁରୁ ଗୋବିନ୍ଦେ ଦିଅ ମନ,
ଗୁରୁ ଗୋବିନ୍ଦେ ଦିଅ ମନ।
ତେବେ ଗୁରୁ କିଏ? ଇଏ ଜଗତମୟ, ଏ ଜଗତ ହଉଛି ଗୁରୁ। ଆପଣମାନେ ଆମ ଶାସ୍ତ୍ର ଦେଖିବେ, ଗୋଟେ ପାହାଡ଼କୁ ଗୁରୁ କରିଛନ୍ତି ଅବଧୂତ, ଏ ଅଜଗର ସାପକୁ, ଗୋଟାଏ ବୃକ୍ଷକୁ, ଏସବୁ କଥା। ଆଚ୍ଛା, ପ୍ରଥମ ଗୁରୁ କିଏ? ମା। ତାପର ଗୁରୁଟି କିଏ? ବା। ବା ତାକୁ ଅନ୍ୟତ୍ରେ କହିବା ମାଟି, ବାୟୁ, ପାଣି। ଆଉ ପ୍ରକୃତ ଇଏ ତିନିଟା ବିନା କ'ଣ ଆମେ ବଞ୍ଚିପାରିବା? ଇଏ ତିନୋଟି କଥା, ମା, ବା, ପା। ଆଚ୍ଛା, ଏଇଟା ଓଡ଼ିଆ କଥା, ଅନ୍ୟ ଭାଷା କଥା ମଧ୍ୟ ସେଇଭଳି ଭାବରେ ତାର ବ୍ୟାଖ୍ୟା ବି ହେବ। ତେବେ ମାତା ଗୁରୁ, ପିତା ଗୁରୁ, ଜୟ ଗୁରୁ ଜୟ। ଗୋମାତା, ଗଙ୍ଗା ମାତା, ଗୀତା ହିଁ ଆମର ମାତା, ଧରିତ୍ରୀ ମାତା, ଭାରତ ଆମର ମାତା, ଉତ୍କଳ ହେଉଛି ଆମର ମାତା, ଉତ୍କଳ ଜନନୀ। ଇଏ ସବୁ ମା, ସବୁ ମା ଯାକ ହଉଛନ୍ତି ଗ ବା ସୁଭଦ୍ରା। ଇଏ ଦୁନିଆରେ ଯେତେ ଭଦ୍ର ଝିଅ, ଭଦ୍ର ମହିଳାମାନେ ଅଛନ୍ତି, ନିଜେ ଭଦ୍ର ଏବଂ ଅନ୍ୟକୁ ଭଦ୍ରାମି ଶିଖଉଛନ୍ତି, ସେ ସମସ୍ତେ ହଉଛନ୍ତି ସୁଭଦ୍ରା। ନମସ୍ତେ ସୁଭଗ୍ୟ ଦେବୀ, ନମସ୍ତେ ସୌଖ୍ୟବର୍ଦ୍ଧିନୀ।
ନମସ୍ତେ ପଦ୍ମପତ୍ରାକ୍ଷି କାତ୍ୟାୟନୀ ନମସ୍ତୁତେ।
ଭାଗବତର ସେଇ କଥା ତ କହିଲେ। ତେବେ କେତେ କଥା ନ କରିବାରେ ଦିଟା କଥା ମାନ। ଗୁରୁ ଗୋବିନ୍ଦେ
ଦିଅ ମନ,
କିନ୍ତୁ ଆମ ଗୀତା କହିଲେ, ତମେ କ'ଣ କରୁଛ କର, ତମେ କ'ଣ ଭାବୁଛ ଭାବ, କ'ଣ ଚିନ୍ତା କରୁଛ କର, ମୁଁ ସବୁ ଜାଣୁଛି। ତମେ କେମିତିଆ ମଣିଷ, ମୁଁ ଠିକ ସମୟରେ ତମକୁ ଦଣ୍ଡ ଦେବି କି କ୍ଷମା ଦେବି, ସେଥିପାଇଁ ତମକୁ ଅପେକ୍ଷା କରିବାକୁ ପଡ଼ିବ। ଗୀତା କହିଲେ ଦଣ୍ଡୋ ଦମୟତା ମସ୍ମି, ମୁଁ ଦଣ୍ଡ ଦେବି ତମକୁ, ତମେ ଖସିଗଲେ ହବ କି? ତାପରେ ଗୀତା କ'ଣ କହିଲେ? ଗତି ଭର୍ତ୍ତା
ପ୍ରଭୁ ସାକ୍ଷୀ ନିବାସ ଶରଣଂ ସୁହୃ ପ୍ରଭବ ପ୍ରଳୟ ସ୍ଥାନಂ ନିଧାନಂ ବୀଜମବ୍ୟୟମ୍।
ମୁଁ ସମସ୍ତଙ୍କର ଗତିଦାତା, ମୁଁ ତୁମ ଭିତରେ ଗଙ୍ଗା ରୂପରେ ପବିତ୍ରତା ସୃଷ୍ଟି କରେ। ଏଇଭଳି ଭାବରେ ଗ ଅକ୍ଷରର କଥା ତ ବହୁତ ଅଛି, ଆହୁରି କେତେ ଅଛି। ଖାଲି ଆମେ ପଢୁ ମାତା ଗୁରୁ ପିତା ଗୁରୁ
ଜୟ ଗୁରୁ।
ନା କହିଲେ ନାର, ନାରଟା କ'ଣ? ଜଳ, ଝରଣା, ସମୁଦ୍ର, ନଦ, ନଦୀ, ହ୍ରଦ, ଇଏ ସବୁ ହେଉଛି ମୁଁ। ତମେ କ'ଣ ସାଡ଼େ ଯାଉଛ? ଆଚ୍ଛା, ଗୀତା କେମିତି ବୁଝେଇକିରି କହିଲେ, ଭାଗବତ ବୁଝେଇଲେ, ଗୀତା ବି ବୁଝେଇଲେ। ଆଗେ ଗୀତାଟା କହିବା। ଯଥା ନଦୀ
ନଦୀନାं ବହବୋ ବେଗା ସମୁଦ୍ରମେବାଭିମୁଖା ଦ୍ରବନ୍ତି ତଥା ତବାମି ନରଲୋକବୀରା ବିଶନ୍ତି ବକ୍ତ୍ରାଣ ଦିବି ଜ୍ୱଲନ୍ତି।
ସେ ପ୍ରକାର ଭାଗବତ କହିଲେ, ଦେଖ ଏ ଯେତେ
ନଦୀ ପ୍ରବାହେ ମିଳନ୍ତି ଜଳଧି,
ଲବଣ
ଜଳେ ସେ ମିଶନ୍ତି ସୁନାମ ଗୁଣ
ଏଇ ହଉଛନ୍ତି ନା। ତେବେ ନାର କ'ଣ ଶବ୍ଦକୁ ସମସ୍ତେ ବୁଝିଛନ୍ତି? ତେବେ ନାରାୟଣ
ପରାମ ଦେବା ନାରାୟଣಂ ପରାତ୍ପରା ନାରାୟଣಂ ପରାମଗତି ନାରାୟଣಂ ପରାମୁକ୍ତି।
ବାସ୍, ଏତିକି କଥା, ଏତିକି ଖାଲି କହିଦେଲେ ହେଲା। ଏତେ କଥା ମୁଖସ୍ଥ କରିପାରିନି, ଖାଲି ନାରାୟଣ କହିବା। ଆଉ କ'ଣ? ଆଉ ଗୋଟେ ନାରାୟଣ ପୁଣି ଅଛନ୍ତି, ତାକୁ ତ୍ରେତା ଯୁଗର ନାରାୟଣ ବୋଲି କହୁଛନ୍ତି। ଆମେ ସେ ଯୁଗ କଥା କହିବାନି। କେମିତି କହୁଛନ୍ତି? ରାମ ନାରାୟଣ
ଅନନ୍ତ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ ସଂସାରେ ହରେ ବୈକୁଣ୍ଠ ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ ସଂସାରେ ହରେ ବୈକୁଣ୍ଠ।
ରାମ ଯେଉଁଟା ମାନେ ଇଏ କଥା ଗୁଡ଼ାକ ଯେଉଁମାନେ ବିଖ୍ୟାତ କଥା। ରାମ କିଏ? ଆନନ୍ଦ। ଲକ୍ଷ୍ମଣ କିଏ? ଚରିତ୍ର। ଭରତ କିଏ? ଭକ୍ତି, ଡିଭୋସନ। ଶତ୍ରୁଘ୍ନ କିଏ? କାମନାର ବିନାଶରେ ଯିଏ ଦୁଃଖର ବିନାଶ କରେ। ଜହି ଶତ୍ରୁ ମହାବାହୁ କାମ ରୂପମ ଦୁରାସଦମ। ଯିଏ କାମ ଶକ୍ତିକୁ ଦମନ କରେ, ସଂଯମ।
ଇଏ ଗଲା ତ୍ରେତୟା ଯୁଗର କଥା। ତାପରେ ହନୁମାନ ତ ଅଛନ୍ତି ଅସଲ ଅସଲ ଲୋକ, ତାକୁ ଗୋଟେ ମାଙ୍କଡ଼ ସଜେଇକିରି ବଡ଼ ଅଡ଼ୁଆ କରିପକେଇଲେ। କିଏ ବାବୁ କହିବ? କହିଲେ ବି କିଏ ଆମକୁ ସେ କଥା ମାନେ ମୋ ଟେକା ବରଙ୍ଗ ପକେଇବେ। ତେଣୁ ଆଉ ସେ କହିବେ ହନୁମାନ, ସିଏ କାଳେ 21 ଫୁଟ, 22 ଫୁଟ କି 50 ଫୁଟ ହେଲେ କାଳେ ବର ନେବେ। ତେଣୁ ସଜ୍ଜନ, ହ କହିଲେ ହରି ବୋ
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ପାପକୁ, ତାପକୁ, ଦୁଃଖକୁ, ରୋଗକୁ ଯିଏ ହରଣ କରନ୍ତି, ସିଏ ହେଉଛନ୍ତି ହ। ନୁ କହିଲେ ନୁମ ନମସ୍କାର। ଗୀତା କହିଲେ ତୁମେ କିଛି ମୋତେ ଦେଇପାରିବ, ମୁଁ ତ ତମକୁ ସବୁ ଦେଇଛି, ତମେ ମୋତେ କ'ଣ ଦେବ? ତମେ ଏଇ କଦଳୀଟା ଦେବ, ଆପଲଟା ଦେବ, ରସଗୋଲାଟା ଦେବ, ଏଟା ମୁଁ ସୃଷ୍ଟି କରିଛି। ଆଉ ଦେଲା କ'ଣ ତାହେଲେ ଦେବା? ମନ୍ମନା ଭବ ମଦ ଭକ୍ତୋ ମଦ୍ୟାଜୀ ମାଂ
ନମସ୍କୁରୁ।
ମୁଁ ଆପଣଙ୍କୁ ଦେଖି ନମସ୍କାର କରିବି, ଆପଣ ମୋତେ ଦେଖି ନମସ୍କାର କରିବେ। ଏଇ ଯେଉଁ ଆନନ୍ଦ, ସେଇଥିରେ ମୁଁ ଖୁସି। ସେ ଭାଗବତ ସେ କଥା ବି ଅଛି। ଆଉ ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ
ବୟಂ ନମଃ।
ଗୀତାରେ ଗୋଟେ ଶ୍ଲୋକରେ କହିଲେ, ପତ୍ରଂ ନବମ ଅଧ୍ୟାୟ, ପୁଷ୍ପଂ ଫଳಂ ତୋୟಂ। କ'ଣ ଏ କଥା? କରପତ୍ରକୁ ଯୋଡ଼ି ଦିଅ, ମୁଁ ସେଇଥିରେ ସବୁ ପାଇବି। ଫୁଲ ବଜାରରେ ନାହିଁ ତ ନଥାଉ, ମନଟାକୁ ଉତ୍ତମ କରିଦିଅ। ସୁମନ, ସୁମନ କହିଲେ ଫୁଲ। ତୋୟମ, ଅପରିଷ୍କାର ଜଳରେ ମୋତେ ସ୍ନାନ ଫାନ କଲେ ମୋତେ ଭଲ ଲାଗିବ। କେବେ ମୋ କଥା ଚିନ୍ତା କରି ବା ତମ ପରିବାର ଜୀବନର କଥା ବା ଗୁରୁ ଗୁରୁଜନଙ୍କର କଥା ବା ରାମାୟଣ, ଭାଗବତ, ବେଦ ବେଦାନ୍ତର କଥାକୁ ମନେ ପକେଇ ଯଦି ଆଖିରୁ ଟିକେ ଲୁହ ଦେଇଛ, ସେଇ ହେଉଛି ଶ୍ରେଷ୍ଠ ତୋୟମ, ଶ୍ରେଷ୍ଠ ଜଳ। ସେଇ ହେଉଛନ୍ତି ସ୍ରୋତସାମସ୍ମି ଜାହ୍ନବୀ। ଆଉ ଫଳ, ଫଳଟା କ'ଣ ଦେବା? ଏଇ ବଜାରରେ ଯେଉଁ ଫଳ ବିକ୍ରି ହେଉଛି, ତାକୁ ଯେତେବେଳେ ଆଣୁଥିବେ, ଭୋଗ କରୁଥିବେ, ଖାଉଥିବେ, ଧୁଆ ଧୁଇ କରି ଗରମ ପାଣି ଏବଂ ଧୋଇକି ତାକୁ ଖାଇବେ। ତେବେ ଏ କାଟି କୁଟି ପକେଇବେ, ମାଛି ଫାଛି ବସିବେ, ସେଗୁଡ଼ା ନୁହଁ। ତେବେ ମୁଁ ଫଳ ସେସବୁ କିଛି ଖାଏ ନା। ମୁଁ ତ ଫଳ ସୃଷ୍ଟି କରିଛି, ମୁଁ କ'ଣ ତାକୁ ଖାଇବି? ନନାମାନେ ପଢ଼ିଲେ ଫଳକୁ ଥୋଇଛନ୍ତି ଆଗରେ, କିନ୍ତୁ ପଢ଼ୁଛନ୍ତି ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ଉଦାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ସମାନାୟ ସ୍ୱାହା। ଏଇ ଇଏ ପୁଣି କ'ଣ ନା ଆଗରେ ରଖିଛ କଦଳୀ, ଆପଣ କହୁନା କଦଳୀଆ ସ୍ୱାହା, ଆଉ ଆପଲାୟ ସ୍ୱାହା, ଏମିତି କହୁନା। ସେଗୁଡ଼ା କ'ଣ କହନ୍ତି? ଆଉ ପ୍ରାଣାୟ ସ୍ୱାହା କ'ଣ? ନିଜର ପ୍ରାଣ ପବନକୁ ଯିଏ ମୋତେ ସମର୍ପଣ କରିଛି, ମୁଁ ଜୀବନ ରୂପକ ଫଳକୁ ଯିଏ ସମର୍ପଣ କରିପାରିଛି, ମୁଁ ତାକୁ ହିଁ ଗ୍ରହଣ କରେ। ମୋତେ ସମର୍ପି ସୁତ ବିତ, ସେଇ ହେଉଛି ମୋର ପ୍ରକୃତରେ। ଆଉ ରୋଗ ହେଲା ବେଳକୁ ପ୍ରଭୁ ରକ୍ଷା କର, ଇଏ ତମର, ତମକୁ ପାଣି ଛଡ଼େଇ, ଆଉ ଇଏ ବଞ୍ଚିଗଲେ ମୁଁ ତମଠୁ କିଣି ଆଣିବି। ଇଏ କି କଥା? ଠାକୁରଙ୍କୁ କ'ଣ ଦେବେ ଭାବୁଛ କି?
ରୋଗ ହେଲା ବୋଲି ମୁଁ ବିକ୍ରି କରିଦେଲି, ଆଉ ପୁଣି ଭଲ ହେଇଗଲେ ତମକୁ କିଣି ଆଣିବି। ଇଏ ଗୋଟା କ'ଣ ଖରିଦି ବିକ୍ରି କଥା? ତେବେ ସଜ୍ଜନ, କଥାଟି କେତେ ସୁନ୍ଦର। ମତ୍କର୍ମ କୁନ୍ନତ ପରମ ମଦ ଭକ୍ତ ସଙ୍ଗବର୍ଜିତ ନିର୍ବୈର ସର୍ବଭୂତେଷୁ ସମାମେତି। ମୋରି ଅର୍ଥେ କର୍ମ କର, ସକଳ ଛାଡ଼ି ମୋତେ ସ୍ମର। ସେଗୁଡ଼ିକ କ'ଣ ଭାବୁଛ? ଡାକ୍ତରଙ୍କ ଔଷଧ ଖାଇଲ, ସେ ଅମୁକ ଡାକ୍ତର ସମୁକ ଡାକ୍ତର, ସେଗୁଡ଼ା କହୁନି। ସେ ଔଷଧ ଗୀତା କହୁଛନ୍ତି, ଅହଂ କ୍ରତୁରହ ଯଜ୍ଞ ସ୍ୱାଧା ମହାମୌଷଧ। ମୁଁ ନିଜେ ଔଷଧ, ମୁଁ ନିଜେ ବୈଦ୍ୟ, ମୁଁ ସ୍ୱର୍ଗବଦ୍ୟ ଅଶ୍ୱିନୀ କୁମାର ମର୍ତ୍ତବଦ୍ୟ ଧନ୍ୱନ୍ତରୀ। ଜନ୍ମ ହେଇକିରି ଆୟୁର୍ବେଦ ଶିକ୍ଷା ଦେଇଥିଲେ। ଏ ଆଜି ଏଲୋପାଥି କି କ'ଣ ଅପରେସନ୍ ଇତ୍ୟାଦି କେତେ ବାଟରେ ଗଲା। ହଉ ସଜ୍ଜନ, ନା କହିଲେ ଆହୁରି ବି ଅଛି, ଆଉ ଗୋଟେ ନା, ଆଉ ଗୋଟେ ନାରା କହିବା। ହରେ ମୁରାରେ
ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ନାରାୟଣ ପୁରୁଷ ବିଷ୍ଣୁ ଲୀଳାଶୟ।
ଯେତେବେଳେ ଆମେ ଆଉ ଦେଖିବା ଆଉ କେହି ରଖିପାରିବେନି। ଦ୍ରୌପଦୀ ଯେତେବେଳେ ଦେଖିଲେ କେହି ମୋତେ ଆଉ ରକ୍ଷା ଦୁଇ ହାତକୁ ଟେକିଦେଲେ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସେଇ ଗୀତି ମନେ ପଡ଼େ, ଓଡ଼ିଶାର ମହାପୁରୁଷ। ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ
ରଖନ୍ତା। ତୁମ୍ଭେ ନ ରଖିଲେ ପ୍ରଭୁ ହେ ଶୁଣି ହୁଅ ଅଚିନ୍ତା।
ପ୍ରଭୁ, ଆପଣ ବର୍ତ୍ତମାନ ଦ୍ୱାରିକାରେ ଅଛନ୍ତି, ହଉ, କିନ୍ତୁ ମୁଁ ଜାଣିଛି କି ଆପଣ ମୋ ଭିତରେ ଅଛନ୍ତି। ଈଶ୍ୱର ସର୍ବଭୂତାନାಂ ହୃଦୟ ଅର୍ଜୁନ ତିଷ୍ଠତି। ଆଗରେ ମୋ ଶ୍ୱଶୁର, ବଡ଼ ଶ୍ୱଶୁର, ଏମିତି ସବୁ କେତେ ବହିଛ, ଶାଶୁ, କେହି ବି ଟିକେ କହୁନାହାନ୍ତି, ଆରେ ଦୁର୍ଯ୍ୟୋଧନ, ତୁ ଏ କ'ଣ କରୁ? ଗାନ୍ଧାରୀ ଟିକେ କାନ୍ଦୁଛନ୍ତି, କୁନ୍ତି ନୀରବ, କିନ୍ତୁ ସଜ୍ଜନ କେହି ବି ଶୁଣୁନା। ପାଞ୍ଚଟା ପରିବାର ମୋର ବସିଛନ୍ତି, ସେ ବି ନୀରବ। ଏଠି କେତେ ଲୋକ ବସିଛନ୍ତି, ସମସ୍ତେ ନୀରବ। ମୁଁ ହାତକୁ ଟେକିଦେଲି, ପ୍ରଭୁ ଗୋଟିଏ କଥା ମୋର ମାନିବେ ଆପଣ। କାଲି ଯେତେବେଳେ ଶୁଣିବେ କୁରୁ ରାଜାର ସଭା ତଳେ, କୁରୁରାଜ ସଭା ତଳେ ଦ୍ରୌପଦୀ
କୋଟି ବସ୍ତ୍ର ଦେଲ ରେ ଲଜ୍ଜାରୁ।
ତେଣୁ ପ୍ରଭୁ, ତମେ ମନ ଦୁଃଖ କରିବନି। ଦ୍ରୌପଦୀଟାକୁ ମୁଁ ରଖିପାରିଲିନି, ତାକୁ ଝଗଡ଼ା କରିଦେଲେ। ଆପଣ ମାନେ ଏକଥା ଶୁଣିକି ଆଉ କାହାର ମୋ ପାଇଁ ଆପଣ ହେ ଚିନ୍ତାମଣି, ମୋ ପାଇଁ ତୁମେ ଦୁଃଖ କରିବନି। ଏହା ଯଦି ତମ ଇଚ୍ଛା ଭଗବାନ, ତେବେ ଯାହା ଇଚ୍ଛା କର ହଉ, ହସନ୍ତୁ ପଛକେ ଦୁନିଆ ଜନ, ତୁମ ଟାଣ ପଣ ରହୁ। ଆତ୍ମା ଆମରି ଭିତରେ ଅଛି। ଗୀତାରେ ଲେଖା ରହିଛି, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନି ଚୈବ ସୋପାକେତ ପଣ୍ଡିତ ସମଦର୍ଶୀ। ତମେ ମୋ ଭିତରେ ଅଛ। ସର୍ବସ୍ୟ ହୃଦି ସନ୍ନିବିଷ୍ଟ। ମୁଁ ଛାଡ଼ିଦେଲି ହାତ, ଯା ତୁ। ସେଇ ଅଚ୍ୟୁତ ଲେଖିଛନ୍ତି, ତୁମେ ଯେବେ କୃପା କରିବ
ମୋତେ ଆବରି କୃତାନ୍ତ କରିବ ବୋଧ
ତମେ ଯାହାକୁ ରଖିବ ତାକୁ ମାରିବ କିଏ? ଗାଇ ଉଠିଲେ ଯେଉଁ ନାମଟି ଇଏ ଯୁଗ ପାଇଁ ସର୍ବଶ୍ରେଷ୍ଠ ନାମ ବୋଲି କୁହାଯାଏ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ
ମୁରାରେ, ହେ ନାଥ ନାରାୟଣ ବାସୁଦେବ। କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
କଳି ପାପ ଏଇଥିରେ ଯିବ। ତେଣୁ ଏଇ ହଉଛନ୍ତି ନା ଜ ବଳଦେବ, ଗ ସୁଭଦ୍ରା, ନାଁରେ ନିଜେ ସେଇ କାଳିଆ। ଥ ଧୈର୍ଯ୍ୟ ରଖ, Patience is the pillar of life. ଚୁଙ୍ଗୁ ଚୁଙ୍ଗୁ କ'ଣ ହଉଛ? ଅପେକ୍ଷା କରିପାରୁନା। ଦୁଃଖେଷୁ ଉଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତ ରାଗ ଭୟ ସ୍ଥିର
ମୁନିରୁଚ୍ୟତେ।
ସ୍ଥିର ରୁହ, ଅପେକ୍ଷା କର। ତମକୁ ସେ ଚଟକଣା ମାରିଦେବ, ତୁମେ ସାଙ୍ଗେ ସାଙ୍ଗେ ତାକୁ ଛୁରୀ ଭୁସି ଦେବ ନା କ'ଣ? ତମେ ଆଜି ତାକୁ ଛୁରୀ ଭୁସିବ, ସିଏ ପୁଣି ପରଜନ୍ମକୁ ତମକୁ ଖଣ୍ଡାରେ ହାଣିବ। ଯେ ଯାହାକୁ ମାରେ ସୁଖ ବଳେ, ସେ ତାକୁ ମାରେ ଅନ୍ତକାଳେ। ସେମିତି କ'ଣ ବ୍ୟସ୍ତ ହଉଛ ଏତେ? ଥକା ମନ ଚାଲ ଯିବା, ଚକା ନୟନ
ଦେଖିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
କଂସ
ଲାଗି ମଙ୍ଗଳରେ ଦେଲି ନେତ୍ର ପଖାଳିବା।
ଏ ଆମ ହନୁମାନଙ୍କ କଥା କହୁ କହୁ କୁଆଡ଼େ ଭଳିଆ ପଳେଇଲା। ନୁମ କଥା ସରିଛି। ହନୁମାନ ବସିଛନ୍ତି ସମୁଦ୍ର କୂଳରେ, ସବୁ ଯାକ ବସିଛନ୍ତି, କପି ମାନେ ସବୁ ବସିଛନ୍ତି। ଆରେ, ଲଙ୍କାକୁ କିଏ ଯିବରେ? ସମସ୍ତେ କହିଲେ, ମୁଁ ଯାଇପାରିବିନି, ମୁଁ ଗଲେ ସେ ସମୁଦ୍ର ମଧ୍ୟରେ ପଡ଼ିକି ମରିବି। ଏହା ସମସ୍ତର ଜୀବନ, ଏଠି ମିଟିଂ କାହିଁ କରୁଛୁ? ଯଦି କେହି ଯିବନି, ଏଠି ବସି ସଭା କାହିଁ କରିବା, କ'ଣ ଦରକାର? ଚାଲ। ଜଣେ କହିଲା, କେହି ସିନା ଯିବେନି, ଯିଏ ଯିବା ଲୋକଟି ସଭା ପଛରେ ବସିଛି। କିଏ ହନୁମାନ ମନୋଜବଂ ମାରୁତତୁଲ୍ୟବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାं ବାତାତ୍ମଜं
ବାନରଯୂଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ।
ସମସ୍ତେ ଯାଇ କହିଲେ, ଆପଣ କ'ଣ ଏଠି ବସିଛନ୍ତି? ନା, ଆଉ କ'ଣ କରିବି? ନା, ସେତୁ କ'ଣ ସମୁଦ୍ର ଲଙ୍ଘିକିରି ଯିବେ ଲଙ୍କାକୁ? ମୋର କ'ଣ ଶକ୍ତି ଅଛି? ଆଉ କିଏ ଚାଲିଯିବ? ହନୁମାନ ଦୃଢ଼ କଣ୍ଠରେ କହିଲେ, ତମ ବଳରେ ତୁମେ ଯାଇପାରିବନି। ଏଠି ଆପଣମାନେ ଗୋଟେ ବିରାଟ, ମାନେ ଗୋଟେ ବିରାଟ ଶିଳ୍ପ ସୃଷ୍ଟି କରିଛନ୍ତି। ଲକ୍ଷେ ସାଧୁବାଦ ଦେଲେ ବି ତା ମଧ୍ୟ ନିଅଣ୍ଟ ହବ। କିନ୍ତୁ ତା ଭିତରେ ଆଉ ଗୋଟେ କଥା ରହିଛି, ଯାହାକୁ ଆମେ କହୁଛୁ ଅଦୃଶ୍ୟ ଜ୍ୟୋତି, ଅନସିନ୍ ଲାଇଟ୍। ଇଏ ଆରି ଏଇ ଭିତରେ ଅଛି। ଇଏ ମାଟି ତଳେ ସେଇ ରଖି ସେଇ ପଥରରୁ ଲୁହା ବାହାର କରୁ। ତେଣୁ ସଜ୍ଜନ, ହନୁମାନ କହିଲେ, ପ୍ରଭୁ ଯଦି ମୋର କହିବେ, ହନୁ ତୁ ଯାଉନୁ, ମୁଁ ଏକାଥରେ ଡେଇଁବି। ଆଉ ପ୍ରଭୁଙ୍କ ପାଖରେ ସମସ୍ତେ କହିଲେ, ପ୍ରଭୁ ଆପଣ କହିଲେ ହନୁମାନ। ଠାକୁର ଆସିଲେ, ମୁଣ୍ଡ ଟିକେ ଆଉ ଦେଲେ, ହନୁମାନ ତୁ ଯାଇପାରିବୁ? ମୋର ଶକ୍ତି ନାହିଁ, ଆପଣ କହିଲେ ଯିବି। ମନ୍ତ୍ରମୂଳಂ ଗୁରୁ ନା ଯାଅ। ଏକାଥରେ ଡେଇଁଲେ, ଯାଇକିରି ପହଞ୍ଚିଲେ ଲଙ୍କାରେ। ଗୋଟାଏ ବହୁତ ମଦ ପିଇବା ଏ ନାରୀଟା, କିନ୍ତୁ ମଦ ବହୁତ ପିଏ, ସମସ୍ତଙ୍କୁ ଗୋଡ଼େଇକି ହାଣେ। ତାକୁ ସମସ୍ତେ କହନ୍ତି ଲଙ୍କଚଣ୍ଡୀ। ସେ ଲୋକଟା ଆସି ଖଣ୍ଡା ଧରିବ, ହେ ମାଙ୍କଡ଼, କୁଆଡ଼େ ଯାଉଛୁ? ପକେଇଲେ ଗୋଟେ ଚଟକଣା, ମଦ ପିଇକି ଏଠି ମୋ ସାଙ୍ଗରେ ଖେଳିବାକୁ ଆଇଛୁ, ଯା। ତା ମଦ ନିଶା ଏକାଥରେ ଛାଡ଼ିଗଲା। ତାପରେ ତ ଗଲେ, ସେଟା ଗୋଟେ ବହୁତ କଥା। ଆଉ ତେଣୁ ସଜ୍ଜନ, ଏଇ ହଉଛନ୍ତି ସୁଦର୍ଶନ। ସୁଦର୍ଶନ, ଉତ୍ତମ ଦର୍ଶନ। ସୂର୍ଯ୍ୟ ଉତ୍ତମ ଦର୍ଶନ। ଗୀତାର ଗୋଟିଏ ଶ୍ଲୋକରେ ସବୁ କହିପାରିବେ। ବାୟୁର୍ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱଂ ପ୍ରପିତାମହସ୍ୟ ନମୋ ନମସ୍ତେ ସହସ୍ର
ପୁନଶ୍ଚ ଭୂୟୋପି ନମୋ ନମସ୍ତେ।
ଏତିକି କଥାରେ ସରିଲା। ମାନେ ଆମର ଏଟା କ'ଣ ସରିଲା। ତେଣୁ ସଜ୍ଜନ, ଜ କହିଲେ ଧ୍ୟାନ କରିବ ଭୁଲତା, ଭୁଲତା ଦ୍ୱୟର ମଧ୍ୟେ ବିନ୍ଦୁ ରୂପ। ଗ କହିଲେ ନାସାଗ୍ରକୁ ଧ୍ୟାନ କରିବ। ଏଠି ଯାଉଛି ଆଉଛି ନିଶ୍ୱାସ, ଇଏ ଯେତେବେଳେ ବନ୍ଦ ଆମେ ଠକ୍। ନା କହିଲେ ହୃଦୟକୁ ଧ୍ୟାନ କରିବ।
ମୁଁ ସେଇଠି ଅଛି। Heart is the throne of life, throne of God. ତେଣୁ ଏଇ ହୃଦୟ ହେଉଛି ଭଗବାନଙ୍କର ବିଶାଳ ଉଦାର ହୁଅ, ଉଦାସୀନତାକୁ ପରିତ୍ୟାଗ। ଜଗନ୍ନାଥ କହିଲେ ଇଏ ପାଦଟା ସବୁବେଳେ ଖୁଜୁରୁ ଖୁଜୁରୁ ହେଉଛି, ଏଇଠି ବସିବା ପାଇଁ ତାରା ପଳେଇ ଆସିଲା, ଟିକେ ଚା ଟୋପା ପିଇ ଦେଇ ଆସିଲା। ଏ ମଦ ଦୋକାନଟା ବନ୍ଦ ହେଇଯିବ, ତାହେଲେ ଟିକେ ହାଣ୍ଡିଆ ପିଇ ଦେଇ ଆସିଲା। ଏଗୁଡ଼ା କ'ଣ ପାଦ ଏଇଥିପାଇଁ ହୁଏ? ସେ ଲୋକଟା ବୋଧେ କାହିଁ କହିଲା ଅନ୍ଧାରରେ ବର୍ତ୍ତମାନ ଯାଉଛୁ ଭାଜୁଆ ଗୋଟେ ବିଧା। ତାକୁ ଜବତ କରିବା ପାଇଁ ପଦ୍ମାସନ କର, ହାତକୁ ଏଇଠି ରଖ ନାଭି ତଳେ, ମେରୁଦଣ୍ଡ ସିଧା ରଖି ବସିଯାଅ। 5-7 ମିନିଟ୍ କ'ଣ ସମୟ ଦେଇହେବନି? ଧୀରେ ଧୀରେ ତମେ ହିଁ ଦେଖିବ ତମରି ଭିତରେ ସେଇ ଜଗନ୍ନାଥ। ତେଣୁ ଏଇ କଥା ଯଦି ଆମେ ସମସ୍ତଙ୍କୁ ବୁଝେଇ ପାରିବା, ତାହେଲେ ଆମେ ଆଉ ଏ ଚୋର ଖଣ୍ଟ ହିଂସାବାଦ ଏଗୁଡ଼ାକ ଆମ ଭିତରେ ଆଉ ରହିବନି। ତେଣୁ ସଜ୍ଜନ, ଇଏ ବି ଗୋଟେ ପୁରା ଚୋର ଭଳିଆ ଗୋଟେ ଆମେ ଗୋଟେ ବଡ଼ ଚୋରକୁ ଧରିଛୁ, ସେ ହେଉଛି ଆମର କୃଷ୍ଣ। ଆଉ ସେ ଯେଉଁ କୃଷ୍ଣଟି ହେଉଛନ୍ତି ଅନେକ ଜନ୍ମାର୍ଜିତ ପାପ ଚୌର, ତା ଦଳ ମାନେ ଆମେ ବି ଗୋଟେ ଗୋଟେ ଚୋର, ଛୋଟିଆ ଚୋର। ଆଉ ତେଣୁ ଏ ଝାଡ଼ୁଦାର ଛୋଟିଆ ଚୋର ଭଳିଆ ଆପଣମାନଙ୍କ ଦର୍ଶନକୁ ଆସିଥିଲା। ରହିବା ପାଇଁ ଇଚ୍ଛା ଥିଲେ ବି ଶରୀର ଅନୁକୂଳ ହେଉନାହିଁ, ବହୁତ କାର୍ଯ୍ୟ ଅଛି, ମୋତେ ଫେରିବାକୁ ପଡ଼ିବ। କାଲି 9ଟା ସୁଦ୍ଧା ଏଠି ଯିବି। ପୁଣି ଥରେ ଆମ ସମସ୍ତଙ୍କର ଇଷ୍ଟଦେବ ଶିବଙ୍କୁ, ହନୁମାନଙ୍କୁ, ଇଷ୍ଟଦେବଙ୍କୁ, ପାହାଡ଼ ପର୍ବତ ଜଙ୍ଗଲ ଝରଣାକୁ, ଏଠାରେ ବସିଥିବା ସବୁ କାମ ଛାଡ଼ି ଗୋଟିଏ ବରିଷ୍ଠ ଅଧିକାରୀମାନେ, ଗରିଆନ ଯେଉଁମାନେ, ଗରିଷ୍ଠ ଅଧିକାରୀ ଯେଉଁମାନେ ଆକୁ ପରିଚାଳନା କରୁଛନ୍ତି, ସେମାନେ ମଧ୍ୟ ଏଠି ବସିଛନ୍ତି। ସେଥିପାଇଁ ମୁଁ ଗର୍ବିତ ଏବଂ ବହୁତ ଖୁସି। ପୁଣି ଥରେ କେବେ ଆସିଲେ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସମସ୍ତଙ୍କୁ ନମସ୍କାର କରି ମୋର କଥାକୁ ଏଇଠି ବିଶ୍ରାମ ଦେଉଛି। ସତ୍ୟಂ
ଶିବଂ ସୁନ୍ଦରମ୍।
ସତ୍ୟଂ ଶିବଂ ସୁନ୍ଦରମ୍। ହେ ସତ୍ୟ ଶିବ ସୁନ୍ଦରମ୍, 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 ସତ୍ୟಂ ଶିବଂ ସୁନ୍ଦରମ୍, ସତ୍ୟଂ ଶିବଂ ସୁନ୍ଦରମ୍, ହେ ସତ୍ୟ ଶିବ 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 ସୁନ୍ଦରମ୍, ସତ୍ୟଂ ଶିବଂ ସୁନ୍ଦରମ୍, ସତ୍ୟଂ ଶିବଂ ସୁନ୍ଦରମ୍, ସତ୍ୟଂ ଶିବଂ ସୁନ୍ଦରମ୍।
ସତ୍ୟଂ ଶିବଂ ସୁନ୍ଦରମ୍, ହେ ସତ୍ୟ ଶିବ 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 ସୁନ୍ଦରମ୍, ସତ୍ୟଂ ଶିବଂ ସୁନ୍ଦରମ୍, ସତ୍ୟଂ ଶିବଂ ସୁନ୍ଦରମ୍, ସତ୍ୟଂ ଶିବଂ ସୁନ୍ଦରମ୍, ସତ୍ୟଂ ଶିବଂ ସୁନ୍ଦରମ୍, ସତ୍ୟଂ।
ହର ହର ମହାଦେବ ଶିବ ଶମ୍ଭୁ।
ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ଆଜିର ଏହି ସତ୍ସଙ୍ଗରେ ଉପସ୍ଥିତ ସୌଭାଗ୍ୟବଶତଃ ଆମେ କେଉଁ ଜନ୍ମରେ ନିଶ୍ଚୟ ପୁଣ୍ୟ କରିଥିଲୁ, ପଦ୍ମଶ୍ରୀ ପୂଜ୍ୟ ପୂଜ୍ୟ ବାବା ବଳିଆ ଆଜି ଆମ ପାଖରେ ଉପସ୍ଥିତ ରହିଛନ୍ତି। ତେଣୁ ଏ କାଶିଆ ମାଟିର ଗୋଟେ ପବିତ୍ର ହେଇଯାଇଛି ଆଜି ତାଙ୍କର ସାନ୍ନିଧ୍ୟରେ। ତାଙ୍କ ସହିତ ଆସିଥିବା ସମସ୍ତ ଧର୍ମୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମର ଏଇ ଜିନ୍ଦଲ ପରିବାର ମଧ୍ୟରେ ଏବଂ ଆମର ଷ୍ଟିଲ୍ ଆଣ୍ଡ ମାଇନ୍ସର ଦୀପକ ବାବୁ ମଧ୍ୟ ଆମର ଅଛନ୍ତି, ମାଇନିଂ ଅଫିସର, ମୁଁ ତାଙ୍କୁ ସ୍ୱାଗତ କରୁଛି। ମୋର ସମସ୍ତ କର୍ମକର୍ତ୍ତା ବୃନ୍ଦ, ଆମର ନିକଟ ଅନ୍ୟାନ୍ୟ ସ୍ଥାନରୁ ଆସିଥିବା ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଏଇ ପବିତ୍ର ସତ୍ସଙ୍ଗ ମୁଁ ତ କହିବି। ଏଥିରେ ଯେଉଁ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେଲା, ସେଥିରେ ମୁଁ ଆପଣମାନଙ୍କୁ ଆସି ଏ କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ, ସେଥିଲାଗି ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ମୁଁ ପ୍ରଥମେ ଆମର କାଶୀ ବିଶ୍ୱନାଥଙ୍କୁ ଧନ୍ୟବାଦ ଦେବି ଯେ ଏଭଳିଆ ଗୋଟେ ପୁଣ୍ୟ ଆତ୍ମାକୁ ସେ ଟାଣି ଆଣି ଏ ପ୍ରାଙ୍ଗଣରେ ବସେଇଛନ୍ତି। ତେଣୁ ମୁଁ ଶିବ ଭଗବାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେ ସେ ତାଙ୍କର ଶକ୍ତି ମାଧ୍ୟମରେ ଏପରି ଗୋଟେ କନେକ୍ସନ ହେଇଛି, ଯାହାର ମୁଁ ତ ବଳିଆ ବାବୁଙ୍କୁ କେବେ ପ୍ରତ୍ୟକ୍ଷ ଭାବରେ ଦେଖିନଥିଲି, ଟିଭିରେ ଦେଖୁଥିଲୁ, କିନ୍ତୁ ଏଇ ସୌଭାଗ୍ୟ ମିଳିଲା ଯେ ତାଙ୍କର ଦର୍ଶନ କରିବା, ତାଙ୍କର ଆଶୀର୍ବାଦ ନେବା ଏବଂ ତାଙ୍କର ସାନ୍ନିଧ୍ୟ ଗ୍ରହଣ କରିବା, ଏହା ବାସ୍ତବରେ କୌଣସି ପୁଣ୍ୟ ନଥିଲେ ହୁଏ ନାହିଁ। ତେଣୁ ଆଜି ତାଙ୍କୁ ଆମେ ଆମ ପରିବାର ଭିତରେ ପାଇଛୁ, ନିଶ୍ଚୟ ଧନ୍ୟବାଦ ଦେବି। ସବୁଠୁ ଆଉ ଗୋଟେ ଧନ୍ୟବାଦ ଦେବି ମୋ ଛୋଟ ଭାଇ ରାଧାମୋହନକୁ, ଯେ କି ସେ 2 ଦିନ ହେଲା ଏତେ ଉତ୍ସାହୀ ଥିଲା କି ବଳିଆ ବାବା ଆସୁଛନ୍ତି, ତେଣୁକରି ତାକୁ ମଧ୍ୟ ଧନ୍ୟବାଦ ଦେବି, ସେ ଯେ ପରିବାରକୁ କନେକ୍ଟ କରିଛନ୍ତି। ଆପଣମାନେ ଜାଣିଥିବେ, ରାମାୟଣରେ ରାମଙ୍କର ଯଦି କନେକ୍ସନ ହନୁମାନ, ସୁଗ୍ରୀବ, ବିଭୀଷଣ ଏମାନଙ୍କ ମାଧ୍ୟମ ଯଦି ନ ହେଇଥାନ୍ତା, ତାହେଲେ ସେ ସୀତାଙ୍କୁ ଉଦ୍ଧାର କରିପାରିନଥାନ୍ତେ। ତେଣୁ ଯେକୌଣସି ପବିତ୍ର କାମ ହେବା ଆଗରୁ କୌଣସି ଗୋଟେ କନେକ୍ସନ ମିଳେ ଆଉ ସେ କନେକ୍ସନ ମାଧ୍ୟମରେ ହିଁ ଆମେ ତାଙ୍କୁ କନେକ୍ଟ ହେଇପାରୁ। ତେଣୁ ମୁଁ ରାଧାକୁ ଧନ୍ୟବାଦ ଦେବି ଯେ ସେ ତାର ଗୋଟେ ସୁନ୍ଦର କାର୍ଯ୍ୟକ୍ରମର ଆୟୋଜନ କରିଛି। ଆମେ କିଛି ଜାଣିନଥିଲୁ ଯେ ବାବା ଏମିତି ବାବା ଭଳିଆ ଆମ ଗ୍ରହଣରେ ଆସୁଛନ୍ତି, ଆମ ପରିବାର ଭିତରେ ରହିବେ। ଆଶା କରୁଛୁ ଆମକୁ ପୁନର୍ବାର ଆଶିଷ କରିବେ ଏବଂ ଆଗକୁ ଆମେ ଟିକେ ବଡ଼ ଆକାରରେ କରିବା, କାହିଁକି ଜ୍ଞାନ ଅସୀମ ତାଙ୍କର ଜ୍ଞାନ, ଆମେ କିଞ୍ଚିତ ଆଶୀର୍ବାଦ ପାଇଲୁ। ଆମେ ନିଶ୍ଚୟ ଆଶା କରିବୁ ଟିକେ ବଡ଼ ଆଶୀର୍ବାଦ ଆମକୁ ଭବିଷ୍ୟତରେ ନିଶ୍ଚୟ ମିଳିବ ଏବଂ ତାଙ୍କର ସାନ୍ନିଧ୍ୟ ପୁଣି ଆମେ ଥରେ ପାଇବୁ ଏବଂ ସେତେବେଳେ ଆମେ ସମସ୍ତେ ତାଙ୍କୁ ସ୍ୱାଗତ କରିବୁ। ଏଥର ତ ରାଧା ହିଁ ଖାଲି ସ୍ୱାଗତ କରିଥିଲା ଏବଂ ଆମ ପରିବାର ସହିତ, ଆମ ଏ ଅଞ୍ଚଳ ସହିତ ଆମେ ତାଙ୍କୁ ଗ୍ରହଣ କରିବୁ। ଆପଣମାନେ ଆସିଲେ, ଆମ ପରିବାରରେ କିଛି ମୁହୂର୍ତ୍ତ କାଟିଲେ, ଆମର ସମସ୍ତଙ୍କୁ ଆଶୀର୍ବାଦ କଲେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ, ହୃଦୟରୁ ଧନ୍ୟବାଦ। କାଶୀ ବିଶ୍ୱନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ମା ତାରିଣୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ମୋ ପ୍ରାର୍ଥନା। ଧନ୍ୟବାଦ।